ଚର୍ଚ୍ଚାରେ କଳିଂଗନଗର ଆଦିବାସୀଙ୍କ କଟା ପାପୁଲି। ଆମ୍ବଗଡ଼ିଆ ଶହୀଦ ସ୍ତମ୍ଭ ନିକଟରେ ଏଠି ସେଠି ପଡ଼ିଛି କଟା ପାପୁଲି। ସ୍ତମ୍ଭ ଚାରିପଟେ 10ଟି ହାତ ପାପୁଲି ପଡ଼ିଥିବା ଠାବ କରିଥିଲେ ସ୍ଥାନୀୟ ଲୋକେ। 12 ବର୍ଷ ତଳେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମୃତ ଆଦିବାସୀଙ୍କ ପାପୁଲିଗୁଡ଼ିକ ଡିଏନ୍ଏ ଟେଷ୍ଟ ପାଇଁ ସ୍ଥାନୀୟ କ୍ଲବ ଘରେ ରଖାଯାଇଥିବା ବେଳେ କିଏ ଏବଂ କାହିଁକି ଏହାକୁ ଶହୀଦ ସ୍ତମ୍ଭ ନିକଟରେ ଫିଙ୍ଗିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। 2006 ଜାନୁଆରୀ 2 ତାରିଖ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କର ଏହି ପାପୁଲି ସବୁ ଟାଟା ଷ୍ଟିଲ୍ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ପୋଲିସ ଗୁଳିରେ 13 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ଜିଲ୍ଲା ପ୍ରଶାସନ ମୃତକଙ୍କ ପାପୁଲି କାଟି ରଖିଥିଲା। ପରବର୍ତ୍ତୀ ସମୟରେ ମୃତକଙ୍କ ପରିବାରକୁ ଫେରାଇ ଦେଇଥିଲେ ମଧ୍ୟ ସେମାନେ ଗ୍ରହଣ କରିନଥିଲେ। ଫଳରେ ସ୍ଥାନୀୟ କ୍ଲବ ଘରେ କେମିକାଲ ଦେଇ ଜାର୍ରେ ରଖାଯାଇଥିଲା ଏସବୁ ପାପୁଲି। ତେବେ ଗତରାତିରେ କି ଦୁର୍ବୃତ୍ତ ପାପୁଲିଗୁଡ଼ିକୁ ଆଣି ଆମ୍ବଗଡ଼ିଆଠାରେ ଆଦିବାସୀମାନେ କରିଥିବା ଶହୀଦ ସ୍ତମ୍ଭ ନିକଟରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଦୁର୍ବୃତ୍ତଙ୍କ ଏଭଳି କାଣ୍ଡ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ପାପୁଲି ଫିଙ୍ଗା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରି ମୃତ ଭଗବାନ ସଏଙ୍କ ମା ସିନି ସଏ କଳିଂଗନଗର ଥାନାରେ ଏତଲା ଦେଇଛନ୍ତି। କଳିଂଗନଗର ପୋଲିସ କଟା ପାପୁଲିଗୁଡ଼ିକୁ ସଂଗ୍ରହ କରି ତଦନ୍ତ ଚଳାଇଛି।